ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ବିଚିତ୍ର ଏ ଦୁନିଆ, ବିଚିତ୍ର ତାର ପରିକଳ୍ପନା। ଏଠାରେ ଲୁଚି ରହିଛି ଅନେକ ରହସ୍ୟମୟ କଥା ଓ ପରମ୍ପରା, ଯାହାକୁ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦୁନିଆର ଅନେକ ଦେବାଦେବୀଙ୍କ ମନ୍ଦିର ଏବଂ ପୀଠସ୍ଥଳୀ ଅଛି, ଯାହାକି ନିଜର କିଛି ଅଲୌକିକ ଶକ୍ତି ଏବଂ ରହସ୍ୟ ପାଇଁ ସାରା ଦୁନିଆରେ ପ୍ରସିଦ୍ଧ ହୋଇଛି। ଆସନ୍ତୁ ଜାଣିବା ଏମିତି କିଛି ରହସ୍ୟମୟ ଶିବଲିଙ୍ଗ ବିଷୟରେ।
ଦେଶରେ କୋଟି କୋଟି ଶିବଲିଙ୍ଗ ରହିଥିବା ବେଳେ କିଛି ଶିବଲିଙ୍ଗ ତାଙ୍କର ଇତିହାସ ପାଇଁ ପ୍ରସିଦ୍ଧ ହୋଇଥାନ୍ତି ତ ଆଉ କିଛି ନିଜର ଚମତ୍କାର ପାଇଁ ପ୍ରସିଦ୍ଧ ହୋଇଥାନ୍ତି। ତେବେ ସେଭଳି ଏକ ଜାଗା ହେଉଛି ଛତିଶଗଡ଼ର ଗାରିଆବନ୍ଦ, ଯେଉଁଠି ପ୍ରଭୁ ଭୋଳା ଶଙ୍କର ଜୀବିତ ଥିବା ସେ ନିଜେ ପ୍ରମାଣ ଦେଇଛନ୍ତି। ଏଥିସହିତ ସେଠାରେ ସେ ତାଙ୍କର ଅପାର କୃପା ମଧ୍ୟ ବର୍ଷା କରୁଛନ୍ତି। ତେବେ ଛତିଶଗଡ଼ର ଗାରିଆବନ୍ଦଠାରେ ଏକ ଶିବଲିଙ୍ଗ ରହିଛି, ଯାହାଙ୍କ ଆକାର ପ୍ରତିବର୍ଷ ବୃଦ୍ଧି ପାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ଯେବେ ଶିବଲିଙ୍ଗ ଆବିର୍ଭାବ ହୋଇଥିଲେ, ସେତେବେଳେ ଏହାର ଆକାର ଛୋଟ ଥିଲା, କିନ୍ତୁ କାଳକ୍ରମେ ତାହା ବଢ଼ି ବିଶାଳ ଆକାର ଧାରଣ କରିଛି। ତେବେ ଛତିଶଗଡ଼ ଜିଲ୍ଲା ଗାରିଆବନ୍ଦଠୁ 3 କିଲୋମିଟର ଦୂରରେ ଥିବା ଘନ ଜଙ୍ଗଲ ମଧ୍ୟରେ ଅବସ୍ଥିତ ମାରୁତ ଗାଁରେ ଏ ଶିବଲିଙ୍ଗ ସ୍ଥାପିତ ହୋଇଛି। ଚିତ୍ରକଳା ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଥିବା ପ୍ରକୃତି ଦ୍ୱାରା ପ୍ରଦତ୍ତ ବିଶ୍ୱର ସର୍ବବୃହତ୍ ଶିବଲିଙ୍ଗ। କୁହାଯାଏ ଯେ ଏଠାରେ ଶିବଲିଙ୍ଗର ଆକାର କମେନି, ବରଂ ପ୍ରତିବର୍ଷ ବଢ଼େ। ଏ ଶିବଲିଙ୍ଗକୁ ଏଠାରେ ଭୂତେଶ୍ୱର ନାଥ କୁହାଯାଏ, ଯାହାକୁ ମଧ୍ୟ ଲୋକେ ଭକୁରା ନାମରେ ଜାଣିଛନ୍ତି। ଛତିଶଗଡ଼ରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପରି ଏହାକୁ ଅନ୍ନଧାରୀଶ୍ୱର ଶିବଲିଙ୍ଗ ଭାବରେ ମାନ୍ୟତା ମଧ୍ୟ ଦିଆଯାଇଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପ୍ରତିବର୍ଷ ଶିବଲିଙ୍ଗର ଆକାର ବଢ଼ିବା ସହିତ ଭକ୍ତଙ୍କ ସଂଖ୍ୟା ବଢ଼ୁଛି। କୁହାଯାଏ, ଶହ ଶହ ବର୍ଷ ପୂର୍ବେ ଜମିଦାରୀ ବ୍ୟବସ୍ଥା ସମୟରେ ଗରିଆବନ୍ଦର ପାରୋ ଗାଁ ନିବାସୀ ଶୋଭା ସିଂ ଜମିଦାର ଏଠାରେ ଚାଷ କରୁଥିଲେ। ଯେତେବେଳେ ଶୋଭା ସିଂ ସନ୍ଧ୍ୟାରେ ତାଙ୍କ ଫାର୍ମକୁ ଯାଉଥିଲେ ଏବଂ ଠିକ୍ ସେତିକି ବେଳେ ସେ କ୍ଷେତ ନିକଟରେ ଥିବା ଏକ ବିଶେଷ ଆକୃତିର ଷଣ୍ଢ ଏବଂ ସିଂହର ଗର୍ଜନ ଶୁଣିଥିଲେ। ତାପରେ ସେ ଏ ବାବଦରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀମାନେ ସନ୍ଧ୍ୟା ସମୟରେ ସେହି ସ୍ଥାନରେ ପହଞ୍ଚି ସେଠାରେ ସମାନ ସ୍ୱର ଶୁଣିଥିଲେ। ପରେ ଗ୍ରାମବାସୀମାନେ ଷଣ୍ଢ ଏବଂ ସିଂହକୁ ଖୋଜିଥିଲେ, ହେଲେ କାହାରିକୁ ପାଇନଥିଲେ। ପରବର୍ତ୍ତୀ ସମୟରେ କୌଣସି ପ୍ରାଣୀର ଅନୁପସ୍ଥିତ ହେତୁ ଲୋକମାନେ ସେ ପଥରକୁ ଶିବଲିଙ୍ଗ ଭାବରେ ବିଚାର କରିଥିଲେ। ତେବେ ଭଗବାନ ଶଙ୍କରଙ୍କର ଏ ଶିବଲିଙ୍ଗ ହେଉଛି ଦୁନିଆର ସବୁଠୁ ବୃହତ୍ ଶିବଲିଙ୍ଗ, ଯାହାର ଆକାର ପ୍ରତିବର୍ଷ ସ୍ୱୟଂ ବଢ଼ୁଛି। ଏହି ଚମତ୍କାର ପଛରେ ରହସ୍ୟ କ'ଣ, ତାହା ଆଜି ପର୍ଯ୍ୟନ୍ତ କେହି ଖୋଜିକି ପାଇଲେନି। ହେଲେ ଏଠାକୁ ଆସୁଥିବା ଲୋକମାନେ ବିଶ୍ୱାସ କରନ୍ତି ଯେ ଭଗବାନ ଶଙ୍କରଙ୍କ ଅଦ୍ଭୁତ ଶକ୍ତି ଏଇଠାରେ ରହିଛି, ଯେଉଁଥିପାଇଁ ଶିବଲିଙ୍ଗର ଉଚ୍ଚତା ଆପେ ଆପେ ବଢ଼ୁଛି, ଯେଉଁଥିପାଇଁ ସମଗ୍ର କ୍ଷେତ୍ର ହେଉଛି ଶିବମୟ। ତେବେ ଶ୍ରାବଣ ସମୟରେ କାଉଡ଼ିଆଙ୍କ ଭିଡ଼ ମଧ୍ୟ ଲାଗିଥାଏ। କୁହାଯାଏ, ପ୍ରଭୁଙ୍କ ଶରଣରେ ଗଲେ ସବୁ କାର୍ଯ୍ୟ ସିଦ୍ଧି ହୋଇଥାଏ। Bureau report, Focus Plus.